ରାଜ୍ୟପାଳଙ୍କ ପାଇଁ ବିଜେଡି ବର୍ବାଦ। ନବୀନଙ୍କୁ ହରାଇଦେଲେ ରଘୁବର। କାହିଁକି ଏଭଳି କଲେ ରାଜ୍ୟପାଳ? ନବୀନଙ୍କୁ ହରାଇଦେଲେ ରାଜ୍ୟପାଳ ରଘୁବର। ଅଫିସରଙ୍କୁ ଡକାଇ କଲେ ଭୟଭୀତ। ଉଠବସ ହେଲେ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍। 2024 ନିର୍ବାଚନରେ ଓଡ଼ିଶାରେ ପରାଜୟ ବରଣ କରିଛି ବିଜୁ ଜନତା ଦଳ। ସାରା ଦେଶରେ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛନ୍ତି। ନିର୍ବାଚନ ହାରିବା ପରେ ବିଭିନ୍ନ କାରଣକୁ ନେଇ ବିଜେଡି ମଧ୍ୟରେ ଚାଲିଛି ଅନେକ କାଦୁଅ ଫିଙ୍ଗା। କିଏ କିଏ ନେତାଙ୍କ ଅତ୍ୟଧିକ ମନମାନିକୁ ଦାୟୀ କରୁଥିବା ବେଳେ ଆଉ କେତେକ ଦାୟୀ କରିଛନ୍ତି ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କୁ। କିନ୍ତୁ ଗୁଇନ୍ଦା ବିଭାଗରେ କାମ କରୁଥିବା କିଛି ସିନିୟର ଅଫିସର ନବୀନ ନିବାସରେ ଦେଇଥିବା କିଛି ତଥ୍ୟ ବିଜେଡି ସୁପ୍ରିମୋଙ୍କ ମୁଣ୍ଡ ବୁଲାଇ ଦେଇଛି। ଅଫିସରଙ୍କ କହିବା ମୁତାବକ, ନିକଟରେ 4 ମାସ ପୂର୍ବରୁ ବିଜେପିକୁ ଜିତାଇବା ପାଇଁ ନିଜ ମୁଣ୍ଡକୁ ଦାୟିତ୍ୱ ନେଇଥିଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରେ ସାଧାରଣ ଲୋକଙ୍କୁ ବିଜେପି ସପକ୍ଷରେ ମତାଇଥିଲେ, କିନ୍ତୁ ଏଥିରେ ସେ ସଫଳ ହୋଇନଥିଲେ। ଶେଷରେ ବ୍ୟବହାର କରିଥିଲେ ଅମୋଘ ଅସ୍ତ୍ର। ଅଫିସରଙ୍କୁ ରାଜଭବନକୁ ଡାକି କୁଆଡ଼େ କରିଥିଲେ ଟ୍ୟୁସନ। ପାଣ୍ଡିଆନ ଏକଦା ଖାସ୍ କୁହାଯାଉଥିବା କିଛି ଅଫିସରଙ୍କୁ ରାଜ୍ୟପାଳ କୁଆଡ଼େ ବଦଳି ଭୟ ଦେଖାଇଥିଲେ। ତେବେ ଚର୍ଚ୍ଚା ମୁତାବକ, କିଛି ଅଫିସରଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରୀ, ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ମଧ୍ୟ ମିଟିଂ କରାଇଥିଲେ। ବରିଷ୍ଠ ଆଇପିଏସ୍କୁ ଭିସିରେ କେନ୍ଦ୍ରମନ୍ତ୍ରୀଙ୍କ ସହ କଥା କରାଇଥିଲେ। ଶେଷରେ ସମସ୍ତ ଡିଲ୍ରେ ରାଜି ହୋଇ ତଥ୍ୟ ଲିକ୍ କରିଥିଲେ ବରିଷ୍ଠ ଅଧିକାରୀ। ଏଥିପାଇଁ କୁଆଡ଼େ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଅଭିଯୋଗ ହୋଇଥିଲେ ସୁଦ୍ଧା କେନ୍ଦ୍ର ତାଙ୍କ ବିରୋଧରେ କିଛି ଆକ୍ସନ ନେଇନାହିଁ। ଯଦି ଏଭଳି କଥା ସତ ହୋଇଥାଏ, ତେବେ ନବୀନଙ୍କ ପାଇଁ କିଛି ଅଫିସର ଗଦ୍ଦାର ସାଜିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Live Life Odia.